ଗ୍ଲୋବାଲ ଏଡୁଫେଷ୍ଟ 2024 ଉଦଯାପିତ। ବିଦେଶରେ ମେଡିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଗ୍ଲୋବାଲ ଫୋକସ୍ ପାଲଟିଛି ମାର୍ଗଦର୍ଶକ। ମେଡିକାଲ ଇଞ୍ଜିନିୟରିଂ ଏବଂ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ପାଇଁ ବିଦେଶରେ ନାମ ଲେଖାଇବା ନିମନ୍ତେ ମାର୍ଗଦର୍ଶନ କରିଥାଏ ଗ୍ଲୋବାଲ ଫୋକସ୍ ଏଜୁକେସନ୍ ପ୍ରତିଷ୍ଠାନ। ଏହି କ୍ରମରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଥିବା ଗ୍ଲୋବାଲ ଫୋକସ୍ ଏଜୁକେସନ୍ ଅନୁଷ୍ଠାନ ପକ୍ଷରୁ ଗ୍ଲୋବାଲ ଏଡୁଫେଷ୍ଟ 2024 ସଫଳତାର ସହ ଉଦଯାପିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ବିଦେଶରେ ଏମ୍ବିବିଏସ୍, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଅଧ୍ୟୟନ, ଶିକ୍ଷା ପ୍ରକ୍ରିୟା, ବିଶ୍ୱବିଦ୍ୟାଳୟ ଚୟନ ଏବଂ କ୍ୟାରିୟର ପରାମର୍ଶ ଉପରେ ବିସ୍ତୃତ ମାର୍ଗଦର୍ଶନ ପ୍ରଦାନ କରିବାକୁ ଲକ୍ଷ୍ୟ ରଖୁଥିଲା। ଏହି କାର୍ଯ୍ୟକ୍ରମରେ America, Britain, Canada, Germany, Russia, Uzbekistan, Georgia, Kazakhstan ଏବଂ ଆର୍ମେନିଆ ସମେତ ବିଭିନ୍ନ ଦେଶରେ ଏମ୍ବିବିଏସ୍, ଇଞ୍ଜିନିୟରିଂ ଏବଂ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଅନୁସରଣ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଥିଲା। ଉପସ୍ଥିତ ସମସ୍ତେ ଏହି ରାଷ୍ଟ୍ରଗୁଡ଼ିକରେ ଉପଲବ୍ଧ ବିଭିନ୍ନ ଶିକ୍ଷାଗତ ସୁଯୋଗ ବିଷୟରେ ଜ୍ଞାନ ଆହରଣ କରିଥିଲେ ତଥା ବିଶେଷଜ୍ଞମାନେ ଏହି ଦେଶଗୁଡ଼ିକର ଶୀର୍ଷ ବିଶ୍ୱବିଦ୍ୟାଳୟଗୁଡ଼ିକର ଆବେଦନ ପ୍ରକ୍ରିୟା, ନାମଲେଖା ମାନଦଣ୍ଡ ଏବଂ ଏକାଡେମିକ ପରିବେଶ ବିଷୟରେ ମୂଲ୍ୟବାନ ବିବରଣୀ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ 150 ଏମ୍ବିବିଏସ୍ ସ୍ନାତକ ଯେଉଁମାନେ ସଫଳତାର ସହିତ ଏଫ୍ଏମ୍ ଏମ୍ବିବିଏସ୍ ସ୍ନାତକ ଯେଉଁମାନେ ସଫଳତାର ସହିତ ଏମ୍ଫିଲ୍, ଓପିଏସ୍ସି ସବୁ ମିଶି ପାଠ୍ୟକ୍ରମରେ 150 ଏମ୍ବିବିଏସ୍ ସ୍ନାତକ ଯେଉଁମାନେ ସଫଳତାର ସହିତ ଏମ୍ଫିଲ୍, ଓପିଏସ୍ ଭଳି ପାଠ୍ୟକ୍ରମରେ ଯୋଗ୍ୟତା ହାସଲ କରିଛନ୍ତି, ସେମାନଙ୍କ ସମେତ ଆଲୁମିନି ସଫଳତାକୁ ପାଳନ କରିଥିଲେ। 500ରୁ ଅଧିକ ଆଶାୟୀ ଏହି କାର୍ଯ୍ୟରେ ଯୋଗଦେଇ ନାମଲେଖା ପ୍ରକ୍ରିୟା ଏବଂ ବିଦେଶରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୂଲ୍ୟବାନ ଜ୍ଞାନ ଆହରଣ କରିଥିଲେ। ଏହି ଉତ୍ସବରେ ବିଶେଷଜ୍ଞମାନେ ଯୋଗଦେଇ ସେମାନଙ୍କ ଅଭିଜ୍ଞତା ଓ ଅନ୍ତର୍ନିହିତ ଜ୍ଞାନକୁ ବାଣ୍ଟିଥିଲେ। ଗ୍ଲୋବାଲ ଫୋକସ୍ ଏଜୁକେସନ୍ ସଂସ୍ଥା, ଯାହାକୁ 2011ରୁ ଅନ୍ତର୍ଦେଶୀୟ ଶିକ୍ଷା ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପରାମର୍ଶ ଦେଇଥାଏ। ଏଥିରେ ପ୍ରତିଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଅବୁର ଜାହିରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପଥ ପ୍ରଦର୍ଶକ ଡକ୍ଟର ରାଜୀବ ମାର୍ଜା ଉପସ୍ଥିତ ରହି ନିଜର ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆରାଇଜ୍ ମ୍ୟୁଜିକାଲ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆରାଇଜ୍ ମ୍ୟୁଜିକାଲ ଏକାଡେମୀର ନିର୍ଦ୍ଦେଶକ ଡକ୍ଟର ମୋହମ୍ମଦ ଖଲିଲ ଅହମ୍ମଦ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ
Degree with distinction expertise in the media field.
Ananta Institute of Medical Science and Research Centre ସହକାରୀ ପ୍ରଫେସର ପ୍ରିୟାଂଶ ଜୈନ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ କ୍ୟାପିଟାଲ ହସ୍ପିଟାଲ ଅମର ମୋଦି ହାଇଟେକ୍ ମେଡିକାଲ କଲେଜ ଏସ୍ ହସ୍ପିଟାଲର ଡକ୍ଟର ସତ୍ୟବ୍ରତ ମିଶ୍ର, ଷ୍ଟେଟ୍ ଆର୍ମଡ ଫୋର୍ସର ଅବସରପ୍ରାପ୍ତ କମାଣ୍ଡାଣ୍ଟ ହୃଷିକେଶ ରଥ, ଖ୍ୟାତନାମା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ମାନସିଂହ, ଗ୍ଲୋବାଲ ଫୋକସ୍ ଏଜୁକେସନ୍ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଅବଦୁଲ ଜାହିର, ନିର୍ଦ୍ଦେଶକ ଅମୂଲ୍ୟ ଦାସ, ସହକାରୀ ନିର୍ଦ୍ଦେଶକ ଫାଲ୍ଗୁନୀ ମଲ୍ଲିକ, ପ୍ରଶାସନିକ ମୁଖ୍ୟ ମନୋରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। Bureau report, Live Now TV.
कहानी प्रियांश जैन सर जब आ रहे थे, जब मैंने पोस्ट डाला था, बहुत सारे डॉक्टर से ही पूछने लगे, बच्चे पूछने लगे।
ना कि जस्ट जो बच्चे बाहर जा रहे हैं, even for students here in India, जो यहाँ पे भुवनेश्वर में और इन एंड अराउंड उड़ीसा है, उनके लिए एक अच्छी ट्रेनिंग सिस्टम यहाँ पे लाएंगे, एक बेटर डॉक्टर एजुकेशन सिस्टम और एक काफ़ी प्रोडक्टिव डॉक्टर सोसाइटी में लाने के लिए हम लोग अब्दुल जी के साथ मिलके हम प्रयास कर रहे हैं। एंड काफ़ी अच्छा लग रहा है इतना सारा एंथुजियाज्म बच्चों का देख के, एंड होपफुली एक बड़ा वेंचर यहाँ पे हम प्लान कर रहे हैं। Thank you so much.
ସେମାନଙ୍କ ପାଇଁ ପ୍ରୋଗ୍ରାମ ଆଉ ଯେଉଁ ପିଲାମାନେ ୟୁଏସ୍, ୟୁକେ, କାନାଡ଼ା ଯାଉଛନ୍ତି ମ୍ୟାନେଜମେଣ୍ଟ ଆଣ୍ଡ ଅଦର କୋର୍ସେସ୍ ପାଇଁ, ସେମାନଙ୍କ ପାଇଁ କର୍ମଶାଳାଟି ହେଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ମୋ ପାଖରେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଡକ୍ଟର ଖଲିଲ ଅହମଦ। ଆପଣ ଜାଣିଛନ୍ତି, ସେ one of the famous radiologist and director of Arise Medical Academy. And ଯେଉଁ ପିଲାମାନେ ବିଦେଶରୁ ଆସି ଏଠି MBBS, ଆପଣମାନେ ଯେଉଁ FMG ଉତ୍ତୀର୍ଣ୍ଣ ହେଉଛନ୍ତି, ତାଙ୍କର ମୂଳ ଅବଦାନ ଏଠି ରହିଥିଲା। ସେ ଆଜି ଚିଫ୍ ଗେଷ୍ଟ ଭାବରେ ଆସିଥିଲେ ଆଣ୍ଡ ପିଲାମାନଙ୍କୁ ବୁଝେଇଲେ କେମିତି ବିଦେଶରୁ ପଢ଼ିକି ଆସିକି ମଧ୍ୟ ଏଠି ଡାକ୍ତର ହେଇପାରିବେ, ତାପରେ ପୁରା ଆଲୋକପାତ କରିଥିଲେ। ଆଣ୍ଡ ବହୁତ ଆଶାୟୀ ଛାତ୍ରଛାତ୍ରୀ, ପାଖାପାଖି 400 ଆଶାୟୀ ଛାତ୍ରଛାତ୍ରୀ ଜଏନ୍ କରିଥିଲେ। ଆଉ ଆମର ପୁରୁଣା OPSC ଯେଉଁମାନେ ଏ ବର୍ଷ ପାଇଛନ୍ତି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଡକ୍ଟର୍ସ ମାନେ ଆସିଥିଲେ ଆଣ୍ଡ ବହୁତ ଏରିଆରୁ ଡକ୍ଟର ଆଣ୍ଡ ଆଶାୟୀ ଛାତ୍ରଛାତ୍ରୀ ଯୋଗ ଦେଇକି ୟାକୁ ସଫଳମଣ୍ଡିତ କରିଥିଲେ।
ଓଡ଼ିଶାର ଗୋଟେ ବହୁତ ବଡ଼ ଏଜୁଫେଷ୍ଟ ହେଉଛି, ଗ୍ଲୋବାଲ୍ ଫୋକସ୍ ଅର୍ଗାନାଇଜ୍ କରୁଛି। ଗ୍ଲୋବାଲ୍ ଫୋକସ୍ ଏଜୁକେସନ୍ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଏମିତି ସଂସ୍ଥା ଯିଏ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ତା'ର ଫରେନ୍ରେ ଏବେ ବି ପାଠ ପଢ଼ୁଛନ୍ତି। କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ଇଣ୍ଡିଆର ବିଭିନ୍ନ ରାଜ୍ୟରୁ ଯାଇ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ସେ ବିଷୟରେ ଗୋଟେ ଏଜୁଫେଷ୍ଟ, ଗୋଟେ ସେମିନାର ଟାଇପ୍ର ମାନେ ଅର୍ଗାନାଇଜ୍ କରିଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ତା ସାଙ୍ଗରେ ଯେଉଁ ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ହେଉଛି, MBBS ପିଲାମାନେ ଯେଉଁମାନେ ଆବ୍ରୋଡ଼ରୁ ପାଠ ପଢ଼ିକି ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଫ୍ୟାକଲ୍ଟି ଆରାଇଜ୍ ମେଡ଼ିକାଲ ଏକାଡେମୀରୁ ଆସିଥିଲେ ଦୁଇ ଜଣ ଫ୍ୟାକଲ୍ଟି। ସେମାନେ ବ୍ରିଫ୍ କରିଥିଲେ କେମିତି ପାଠ ପଢ଼ିଲେ FMG clear କରିବେ, ଆଗକୁ ଯାଇ ନିଟ୍ PG pass କରି କେମିତି ତାକୁ କ୍ଲିୟର କରିବେ, ସେ ବିଷୟରେ ବହୁତ ବଢ଼ିଆ ଭାବରେ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା। ତା ସାଙ୍ଗରେ ଗ୍ଲୋବାଲ୍ ଫୋକସ୍ କେମିତି ଏ ୱେଟାକୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କେମିତି ଅପରଚ୍ୟୁନିଟି ନେଇକି ଆସିଛି, what will be the benefit, ଷ୍ଟୁଡେଣ୍ଟକୁ କେମିତି ବେନିଫିଟ୍ ପାଇପାରିବେ, ତାଙ୍କର ଡକୁମେଣ୍ଟେସନ୍ କେମିତି ହେବ, ଫରେନ୍ରେ ଆବ୍ରୋଡ଼ କରେ ପାଠ ପଢ଼ିବା ପାଇଁ ଭିଜା ଏବଂ ଯାହା ବି ରିକ୍ୱାରମେଣ୍ଟ ରହିଛି, ହଷ୍ଟେଲ ଠାରୁ ନେଇ ସବୁ ଜିନିଷ ସେମାନେ ବ୍ରିଫ୍ କରୁଛନ୍ତି। ଏଇଟା ଗୋଟେ ୱାନ୍ ଅଫ୍ the ବହୁତ ବଡ଼ ଅପରଚ୍ୟୁନିଟି ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ଫରେନ୍ରେ ଯାଇକି ଏଜୁକେସନ୍ ନେଇକି ଇଣ୍ଡିଆ ଆସିକି ନିଜେ ଜବ୍ ସେକ୍ଟରରେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ୟୁକ୍ରେନରେ ବହୁତ ପିଲା ଆପଣ ପଠେଇଥିଲେ, କିଛି ସମସ୍ୟା ବି ହେଇଥିଲା। ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯେଉଁ ଦାବି ଅଛି, ସେ ସବୁ ପୂରଣ ହେଲା ନା ନାହିଁ?
ଯେଉଁ ଦାବି ଉପରେ ଆପଣ ଯେଉଁ କହୁଛନ୍ତି ୱାର୍ ବିଷୟରେ, ୟୁକ୍ରେନ୍ ୱାର୍ ତରଫରୁ, ୟୁକ୍ରେନ୍ ରଷିଆ ୱାର୍ ତରଫରୁ ଇଙ୍ଗିତ କରୁଛନ୍ତି, ସେଇଟା ଆକ୍ଚୁଆଲି ହେଉଛି ଯେତେବେଳେ ସେତେବେଳେ ୱାର୍ ଜୋନ୍ ଥିଲା, ସେତେବେଳେ ତତ୍କାଳୀନ ରାଜ୍ୟ ସରକାର ବହୁତ ସହଯୋଗ କରିଥିଲେ। ଆମେ ତାଙ୍କ ସହିତ ୱାନ୍ ଟୁ ୱାନ୍ ହେଇକି ସେ ସବୁ ଷ୍ଟୁଡେଣ୍ଟସ୍କୁ ଓଡ଼ିଶାରୁ, ଓଡ଼ିଶାର ଯେତେ ଷ୍ଟୁଡେଣ୍ଟ ଥିଲେ ସମସ୍ତଙ୍କୁ ସେଠୁ ବାହାର କରାଯାଇଥିଲା ଏବଂ ତା'ର ନ୍ୟୁଜ୍ ପେପରରେ ଆପଣମାନେ ଗଣମାଧ୍ୟମରେ ତାକୁ ବାହାର କରିଥିଲେ ଯେ ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ ଏୟାରପୋର୍ଟ ଯାଇକି ସେମାନଙ୍କୁ ଯାଇକି ସ୍ୱାଗତ କରିଥିଲେ। ଆଉ ଓଡ଼ିଶାରେ ଯେଉଁ ପିଲାମାନେ ଆସି ସାରିଲା ପରେ, ଓଡ଼ିଶାରୁ ଯେଉଁ ବାହାରେ ଯେଉଁମାନେ ପଢ଼ୁଥିଲେ ୟୁକ୍ରେନରେ ସ୍ପେଶାଲି, ସେମାନେ ଆସି ସାରିଲା ପରେ କେଉଁଠି ଏଙ୍ଗେଜ୍ ହେଲେ କି ନାହିଁ, ପାଠ ପଢ଼ିଲେ କି ନାହିଁ, ସେକେଣ୍ଡ କ୍ୱେଶ୍ଚିନ୍ ସେଇଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ତା ପାଇଁ ମିଳିତ ସହଯୋଗ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ପିଲାମାନଙ୍କୁ ଆବ୍ରୋଡ଼ରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିରେ ଏଙ୍ଗେଜ୍ କରାଗଲା। ଇଭିନ୍ ରଷିଆରେ କିଛି ପିଲା ପଢ଼ୁଛନ୍ତି, ଆର୍ମେନିଆ, ଜର୍ଜିଆ, ଏସବୁ କଣ୍ଟ୍ରିଜରେ ଯେଉଁ ୟୁନିଭର୍ସିଟିଜ୍ ଥିଲା, ସେମାନଙ୍କୁ ସେଠି ସ୍ଥାୟୀ ଭାବେ ପୁଣି ପାଠ ପଢ଼ିବା ପାଇଁ ଅପରଚ୍ୟୁନିଟିସ୍ ମିଳିଲା। ଏବେ ବି ପିଲାମାନେ ପାଠ ପଢ଼ୁଛନ୍ତି, କିଛି ପିଲା ପାସ୍ ହେଇଛନ୍ତି। ଏଥରକ ସେମାନେ FMGE exam clear କରିକି ସେମିନାରରେ ବି ଯୋଗ ଦେଇଛନ୍ତି ଆଜି। ସୋ ସେଥିପାଇଁ ସରକାରମାନଙ୍କୁ ମଧ୍ୟ ଧନ୍ୟବାଦ, ଗଣମାଧ୍ୟମକୁ ଧନ୍ୟବାଦ ଏବଂ ସମସ୍ତ ଗ୍ଲୋବାଲ୍ ଫୋକସ୍ ଏଜୁକେସନ୍ ଟିମ୍ ତରଫରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you.